ବିଜୁ ଜନତା ଦଳକୁ ବିଶ୍ୱାସ କରୁଥିବା ନବୀନ ପ୍ରେମୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଦୀର୍ଘ 24 ବର୍ଷ ଓଡ଼ିଶାରେ ଶାସନ କରି ଲୋକଙ୍କ ହୃଦୟକୁ ଜିଣିଥିବା ତଥା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିବା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କାହିଁକି ପରାଜିତ ହେଲା, ସେ ବିଷୟରେ ଆଲୋଚନା ସହିତ ଆଗାମୀ ଦିନରେ ସଂଗଠନକୁ କିଭଳି ମଜବୁତ କରିହେବ, ବନ୍ଧୁ ମିଳନରେ ଶ୍ରୀଯୁକ୍ତ ମିଶ୍ର ଦଳୀୟ ବନ୍ଧୁମାନଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିଜ ପୁଅକୁ ଛିଡ଼ା କରି ପରାଜିତ ହେଲେ ସୁଦ୍ଧା ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଜୁଟ ହେବାକୁ ଚାନ୍ଦବାଲିର ଦଳୀୟ କର୍ମୀ ଏବଂ ବନ୍ଧୁମାନଙ୍କୁ କହିଥିଲେ। ଅଳ୍ପ କିଛି ସିଟ୍ ବ୍ୟବଧାନରେ ବିଜେଡି ସରକାର କରି ନପାରିଲେ ବି ଏବେ ସୁଦ୍ଧା ନବୀନଙ୍କ ଉପରେ ଲୋକଙ୍କ ବିଶ୍ୱାସ ଓ ଭରସା ଅତୁଟ ଅଛି। ସମସ୍ତେ ଏକଜୁଟ ହୋଇ ସଂଗଠନକୁ ମଜବୁତ କରିପାରିଲେ ପୁଣି ଆମେ ସରକାର ଗଢ଼ିବାକୁ ତିଳେ ମାତ୍ର ସନ୍ଦେହ ରହିବ ନାହିଁ ବୋଲି ନିତ୍ୟାନନ୍ଦ ମିଶ୍ର ଆଲୋଚନାରେ ସମସ୍ତଙ୍କୁ କହିଥିଲେ। ଏହି ଦଳୀୟ ବନ୍ଧୁ ମିଳନରେ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ବିଜେଡିକୁ କ୍ଷମତାସୀନ କରିବାକୁ ବଜ୍ର ଶପଥ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।